ଗାଁ ରେ ସରିଗଲା ଆମର ଇ ବରଷର ଖରା ଛୁଟି। ଗାଁ ରେ ମୋର୍ ଆଜି ସକାଳଟା ଷ୍ଟାର୍ଟ ହେଲା ଚାହା ବନାରୁ। ଅଦା ଇଲାଚି ପକେଇ କରି ବଢ଼ିଆ କଡ଼ା ଚାହା କପେ ବନାଲି। ତାରପରେ ବାରିଆଡ଼କେ ପଲାଲି ପୁଦିନା ପତର ତୁଲବାର ଲାଗି, ଯେହେତୁ ଆଜି ବନବାର ଥିଲା ଆମ୍ ଚଟନି। ମାର୍କେଟରୁ ଆଜି ଛତି ଅନା ହେଇଥିଲା ତରକାରୀ ବନବାର ଲାଗି, ଆଉ ଶାଗ ତ ଆମର ଘରେ ସବୁଦିନ ବନସି। ଆଉ ଇଆଡ଼େ ଯେ ଆମ୍ ଦେଖିଦେଲା କେ ମୁଇଁ ତ ବିଲକୁଲ କଣ୍ଟ୍ରୋଲ କରି ନାଇଁ ପାରଲି, ବସିକରି ଗୋଟେ ଆମ୍ ଖାଇଦେଲି। ଛୁଆ ବେଲେ ମାମା ନାତି ନାତେନ ମାନକେ ଭାତ ଖୁଏଇ ଦଉଥିଲେ, ଆଉ ଦେଖୁନ୍ ଆଜି ଲିପ୍ସା କେନ୍ତା ମାମାକେ ଖୁଅଉଛନ୍।
ବଡ଼ା ବଡ଼ା ବଡ଼ା।
ଦୁଇପହରେ ଆଜି ପାଗ ବଢ଼ିଆ ଥିଲା, ତ ଟିକେ ଛାତ ଉପରକେ ପଲାଲି। ଆଉ ମୋର୍ ପିନ୍ଧିଥିବାର ଇ କଟନ ଶାଢ଼ୀଟା କେନ୍ତା ଦିଶୁଛି, ଇଟା ମୁଇଁ ଅନଲାଇନ୍ ଏକା ମଗେଇଥିଲି। ସନ୍ଧ୍ୟାରେ ଆମର୍ ଘର ପାଖେ ଥିବାର ଫ୍ୟାନ୍ସି ଷ୍ଟୋରକେ ଯାଇକରି ଦୁଇ ଚାରିଟା ଛୋଟ ଛୋଟ ଜିନିଷ ଧରି ଆସିଥିଲି। ରାତିରେ ସଭେ ଲାଗି ପଡ଼ିଥିଲେ ମଡ଼ା ପିଠା ଗଢ଼ବାର୍ ଥି। ଆଉ ଇଟା ହଉଛି ସିଝା ମଡ଼ା, କେତେ ଲୋକ ଇଟାକେ ପାଏନ୍ ମଡ଼ା ବୋଲି ବି କହେସନ୍। ଖାଇସାରିଲା ପରେ ଷ୍ଟାର୍ଟ ହେଇଗଲା ଅସଲ ଷ୍ଟ୍ରଗଲ, ପ୍ୟାକିଂ କରବାର ଷ୍ଟ୍ରଗଲ। ଆଉ ସକାଲୁ ସକାଲୁ ସବୁ ଲଗେଜକେ ନେଇକରି ଡିକିଥି ଭରା ହେଲା। ଆଜି ସକାଳଟା ଆମର ଦୁହି ଜଣଙ୍କର ଲାଗି ବହୁତ ଡିଫିକଲ୍ଟ ଥିଲା। ଏତ୍କି ଦିନ ପରିବାର ସାଙ୍ଗେ ରହିଲା ପରେ ଆଜି ଆମକେ ଗାଁ ଛାଡ଼ି କରି ଫିରବାର ଥିଲା। ମାମା ତ ବିଲକୁଲ ବି ନାଇଁ ଚାହୁଁଥାଇ ଆମକେ ଛାଡ଼ବାର ଲାଗି, ଆଉ ଆମକେ ବି ବିଲକୁଲ ମନ ନାଇଁ ଲାଗୁଥାଇ ଘର ଛାଡ଼ି କରି ଆଇବାର ଲାଗି। ଆଉ ଆପଣମାନେ ତ ଜାନିଛନ୍ ଇଥର ଆମେ ଗାଁରେ କେତେ ଦିନ ରହିଗଲୁ। ଏତ୍କି ଦିନ ତକ୍ ସବକର ସାଙ୍ଗେ ମିଶିକରି ରହିଲା ପରେ ଫେର୍ ଘାଏ ଦୂରକେ ପଲାବାରଟା କେତେ କଷ୍ଟ ଲାଗ୍ସି ତ ଜାନି ପାରୁଥିବେ। ହେଲେ ବି ହସି ହସି କରି ଆମେ ଘରୁ ବାହାରି ଯାଇଥିଲୁ। ହେଲେ ଅଧା ବାଟ ଆସିଲା ପରେ ମୋର୍ ମୁହଁ ତ ପୁରା ଶୁଖି ଯାଇଥିଲା। ସବକର ମୁହଁ ଝଲସି ଆସୁଥିଲା ଆଉ ସବକର କଥା ସୋର ପଡୁଥିଲା। ପାଇକମାଲରୁ ବରଗଡ଼ ଆଉ ବରଗଡ଼ରୁ ଫେର୍ ସମ୍ବଲପୁର ପହଞ୍ଚି ଯାଇଥିଲୁ। ଗଲାଥର ଚାଉଲପୁରର ଇ ଜାଗାରେ ଆମେ କୋଲ୍ଡ କଫି ପିଇଥିଲୁ, ଯେନ୍ଟା କି ପାସରି ନାଇଁ ହଉଥାଇ। ତ ଫିରଲା ବେଲେ ଫେର୍ ଘାଏ ହେନ ଅଟକି କରି କୋଲ୍ଡ କଫି ପିଇଦେଲୁ। ସମ୍ବଲପୁର ବାଟ ଦେଇକରି ଯିମୁ ଆର୍ ମାମୁ ମାଇକେ ନାଇଁ ଭେଟମୁ, ଇଟା ତ ହେଇ ନାଇଁ ପାରେ। ଆମର ପହଞ୍ଚିବାର ଆଗରୁ ଏକା ମାମୁ ମାଇ ଆମର ବାଟ ଦେଖୁଥିଲେ ଆଉ କଦିଲ କୁଦଲା ଘିନି ଦେଇଥିଲେ ରାସ୍ତାରେ ଖାଇ ଖାଇ ଯିବ ବୋଲି। ବାଟେ କେନ ଅଟକିବାକେ ନାଇଁ ପଡ଼ବା ବୋଲି ଗୋଟେ ଜାଗାରେ ଅଟକି କରି ସଭେ ଇଟଲି ପ୍ଲେଟେ ପ୍ଲେଟେ ଖାଇଦେଲୁ। ଆଉ ବେଶୀ ଟାଇମ୍ ଆମେ ଇନ ନାଇଁ ଅଟକିନ, ଯେହେତୁ ଜଲ୍ଦି ଭୁବନେଶ୍ୱର ବି ପହଞ୍ଚିବାର ଥିଲା। ହେଲେ ରାସ୍ତାରେ ଆସୁଥିବାର ବେଲେ ଇଟା ମୁଇଁ କାଣା ଦେଖୁଛେଁ, ଟ୍ରକଟା ସିଧା ମୁହଁ କରି କରି ଉଲ୍ଟିଆ ଯାଉଛି। ପାଖକେ ଗଲା ପରେ ଜଣା ପଡ଼ଲା ଯେ ଆଉ ଗୋଟେ ଗାଡ଼ି ତାକେ ଘିଚି ଘିଚି ନଉଛି। ରାସ୍ତାରେ ଏନ୍ତା ସବୁ ଭ୍ୟୁ ଦେଖି ଦେଖି ଆମେ ପହଞ୍ଚି ଗଲୁ କଟକ। ଆଉ ଭାବଲୁ ଯେ କଟକରେ ଏକା ଲଞ୍ଚ କରି ଦେଇକରି ଯିମା। ଆଉ ପହଞ୍ଚିଲା ବେଲକେ ଭୋଗ ଯେନ୍ତା ଲାଗୁଥିଲା ଯେ ନାଇଁ କହୁନ। ଖାଇସାରିଲା ପରେ ଦେଖିଲୁ ଯେ ପାଗ ପୁରା ବଦଲି ଯାଇଥିଲା। କଲା ବାଦଲ ସାଙ୍ଗେ ଘଡ଼ଘଡ଼ି ବିଜଲି ଷ୍ଟାର୍ଟ ହେଇଯାଇଥିଲା। ଆକାଶ ଏତ୍କି ଭୟଙ୍କର ଦିଶୁଥିଲା ଯେ ଦେଖିଲେ ଡର ଲାଗି ଯାଉଥିଲା। ଆଉ ଆମେ ଘରକେ ପହଞ୍ଚିବାର ବେଲକେ ବର୍ଷା ବି ଷ୍ଟାର୍ଟ ହେଇଗଲା। ନେକ୍ସଟ ଭିଡିଓ ଦେଖବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ପହେଲା।